ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି ନଥିବେ। ଡେରି ନକରି ଆସନ୍ତୁ ଦେଖିବା ଚିଲି ଫିସ୍ କିପରି ହୁଏ। ଗୋଟେ ପିଆଜ, ହାଫ୍ କ୍ୟାପ୍ସିକମ୍, କିଛି ପିଆଜ ସଣ୍ଢା, ଅଳ୍ପ ରସୁଣ, ଅଳ୍ପ ଅଦା, ଚାରୋଟି କଞ୍ଚା ଲଙ୍କାକୁ କାଟି ନେବା। ତେଲ ଗରମ କରି ଚିନି ଟିକେ ପକାଇବା। ଉପରକୁ ଉଠି ଆସିଲେ ସେଥିରେ ରସୁଣ ଏବଂ ଅଦାକୁ ପକାଇ ଭାଜି ନେବା। କିଛି ସମୟ ପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେବା ଏବଂ କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ଭଲସେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବା। ନରମ ହେବା ପାଇଁ ସେଥିରେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ବର୍ତ୍ତମାନ ସେଥିରେ ଟିକେ ହଳଦୀ, ହାଫ୍ ଚାମଚ କଶ୍ମୀରୀ ରେଡ଼୍ ଚିଲି ପକାଇ ଗୋଳାଇ ନେବା। ପିଆଜଟି ଅଳ୍ପ ଭାଜି ହୋଇଗଲାଣି। ସେଥିରେ କଟା ହୋଇଥିବା ପିଆଜ ସଣ୍ଢା ଆଉ ଗ୍ରୀନ୍ ମଟର ଆଡ଼୍ କରିବା। ଭଲ ଭାବେ ମିଶାଇ ଦେବା। ସେ ମିନିଟ୍ କଭର୍ କରି ଟିକେ ସିଝିବା ପାଇଁ ଛାଡ଼ିଦେବା ଗ୍ରୀନ୍ ମଟରକୁ। ଦେଖନ୍ତୁ, ଗ୍ରୀନ୍ ମଟରଟି ସିଝିଗଲାଣି। ଏବେ ସେଥିରେ ଆମେ ହାଫ୍ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, କସ୍ତୁରୀ ମେଥି ପତ୍ର ପକାଇ ଭଲ ଭାବେ ଗୋଳାଇ ନେବା। ହାଫ୍ କପ୍ ପାଣି ଆଡ଼୍ କରୁଛି ମୁଁ। ପାଣିଟି ଫୁଟି ଆସିଲେ ସେଥିରେ ଆମେ ଭଜା ମାଛ ଆଡ଼୍ କରିବା ଏବଂ କିଛି ସମୟ ଘୋଡ଼ାଇ ନେବା, ତାକି ସସ୍ଟା ଆବଜର୍ଭ କରିନେବ। ଦେଖନ୍ତୁ, ଡ୍ରାଏ ହୋଇଗଲାଣି। ସେଥିରେ ମୁଁ ଫାଇନାଲି ଗରମ ମସଲା ଗୋଟେ ଚାମଚ, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଏବଂ ଧନିଆ ପତ୍ର ପକାଇ ଏହାକୁ ସର୍ଭ କରିବା ଗରମା ଗରମ। ଆଶା କରୁଛି ରେସିପିଟି ଆପଣ ନିହାତି ରୂପେ ଘରେ ଟ୍ରାଏ କରିବେ ଏବଂ ଏନ୍ଜୟ କରିବେ ରୁଟି ଏବଂ ପରଟା ସହିତ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.